ନମସ୍କାର, ମୁଁ ଓଡ଼ିଆ, ମୁଁ କଳାହାଣ୍ଡିକୁ ସ୍ୱାଗତ କରୁଛେଁ। ମୁଇଁ ଲଲାଟେନ୍ଦୁ ସାହୁ। ଆଜ୍ଞା, କଥା ଅଛି, ଅଜଣା ବାଟେ ଅଜଣା ଘାଟେ କିଏ କେବେ ଦେଖା ହୁଏ, ମନେ ରହେ ନା କିଛି ଚେହେରା, ମନେ ରହେ ଭୁଲି ହୁଏ ନା। ବାସ୍ତବରେ ଠିକ କଥା ଆଜ୍ଞା। ଅଜଣା ବାଟରେ ଆମେ ଅନେକ ଅତିଥିଙ୍କୁ ଦେଖସା, କିଏ ମନେ ରହିସି, କିଏ ନାଇଁ ରହେ, କିନ୍ତୁ ଗୋଟେ ଗୋଟେ ଚେହେରା ଏନ୍ତା ମନେ ରହିସି ଯେନ୍ଟାକି ହୃଦୟ ଭିତରେ ଜାଗା କରସି ଆଉ ସେ ଜାଗା ସବୁବେଳେ ତାଙ୍କର ଲାଗି ତରସୁଥିସି। ସେନ୍ତା ଜଣେ ଆଜି ମୋର୍ ସାଙ୍ଗେ ଅଛନ୍, ଯିଏ ଏକାଧାରରେ ଜଣେ ବିଶିଷ୍ଟ କଳାକାର, ଯାହାଙ୍କର ଗୋଟେ ଗୋଟେ ଗୀତ ଦର୍ଶକମାନକେ ମତୁଆଲା କରିଦେସି, ଯାହାଙ୍କର ଗୋଟେ ଗୋଟେ ବାଜନା ଓଡ଼ିଶାରେ ଚହଲ ପକେଇ ଦେଇଛେ, ଆଉ ଯାହାଙ୍କର ଚେହେରାରେ ମାଧୁର୍ଯ୍ୟତା ଅଛି, ଗାମ୍ଭୀର୍ଯ୍ୟତା ଅଛି, ସେ ସବକର ହୃଦୟରେ ଜୟ କରିଛନ୍। ସେ ଆଉ କିଏ ନୁହନ୍, ମୋର ବାଲ୍ୟ ବନ୍ଧୁ। ଆଜି ଗର୍ବ ଲାଗୁଛି କହିବାର୍ ଲାଗି, ଯାହାର ସାଙ୍ଗେ ଆମେ ଛୁଆ ଦିନର କିଛି ମୁହୂର୍ତ୍ତ କଟେଇଥିନୁ, ଆଜି ସେ ବନ୍ଧୁକେ ପାଇଛେ ତାଙ୍କର ଘରେ, ସଞ୍ଜୟ ସାହୁ ମହୋଦୟ। ତ ତାଙ୍କର ସାଙ୍ଗେ ଟିକେ କଥା, ଅକୁହା କଥା ମାନେ ଟିକେ ଆମେ ହେମୁ। ଯେହେତୁ ମୋର ଚ୍ୟାନେଲ୍, ମୋର ବନ୍ଧୁକେ ମୁଁ ଯେହେତୁ ପାଇଛେ, ବହୁତ ଖୁସି ହେ। ତାଙ୍କର ସାଙ୍ଗେ ଟିକେ ଅକୁହା କଥା ଆପଣଙ୍କର ସାମନେ ସେୟାର କରମୁ। ତ ଆସୁନ୍ ଦେଖମା ତାଙ୍କର ସାଙ୍ଗେ ଭାବର ଏଇ ଦିଆ ନିଆ ପର୍ବକେ କେନ୍ତା କରି କରି ଆପଣମାନେ ଉପଭୋଗ କରୁଛନ୍। ସେ ମୋର ବାଲ୍ୟ ବନ୍ଧୁ ଯେନ୍ ଆଗେ ବଲାଙ୍ଗୀରରେ ଥିଲେ, ହେଲେ କଳାହାଣ୍ଡିଆ ହେଇଗଲେ, ସେଥିର୍ଲାଗି ମୁଁ ଓଡ଼ିଆ, ମୁଇଁ କଳାହାଣ୍ଡିଆରେ ସ୍ୱାଗତ କରମି। ବନ୍ଧୁ, ନମସ୍କାର। ବନ୍ଧୁ ମୋର ବାଲ୍ୟ ବନ୍ଧୁ ହେ। ତ ଯାହା ହଉ, ଗୁରୁ ପଦବୀଟା ବହୁତ ବଢ଼ିଆ ଲାଗୁଛେ, ମୋର ବନ୍ଧୁର ଆଗେ ଲାଗିଛେ ଯେ। ତ ବନ୍ଧୁ, ଗୋଟେ କଥା କହୁଛେ ଯେ ସୁଦୂର ତେଣ୍ଡଲିପାଲି ବଲାଙ୍ଗୀର ଆରୁ ବର୍ତ୍ତମାନର ଟୁର୍ଚି କଳାହାଣ୍ଡି, ଇ ଯେନ୍ ଯୋଗାଯୋଗଟା ହେଲା, ଏଇଟା ଆକସ୍ମିକ ଥିଲା ନା କିଛି ନିର୍ଦ୍ଧାରିତ ଥିଲା?
ମୋର ନାଁ ସଞ୍ଜୟ ସାହୁ, କଳାହାଣ୍ଡି ତୁଳସୀ। ମୋର ଜନ୍ମସ୍ଥାନ ତ ତେଣ୍ଡିପାଲି, ଆପଣମାନେ ଜାଣି ବି ଥିବେ, ଆଉ ନେଇ ଯଦି ଜାଣିଛନ୍ ବୋଲେ ଆପଣମାନେ ଜାନୁନ୍। ମୋର ବନ୍ଧୁ 25-27 ବର୍ଷ ହେଇଗଲା ଆଜି, ବହୁତ ଦିନ ଆମେ ସାକ୍ଷାତ ହେଇଥିନୁ। ମୋର ବନ୍ଧୁ ବାଞ୍ଜିପଦର ଲଲାଟେନ୍ଦୁ ସାହୁ, ଆଉ ତାଙ୍କର ସାଙ୍ଗେ ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ସହଯୋଗରେ ଭେଟ ମିଲିଛେ, ଆଉ କିଛି ସାକ୍ଷାତକାର ବି ହେବାକେ ଯାଉଛୁ। ଆଉ ଯେନ୍ଟା ଆପଣ ପ୍ରଶ୍ନ କଲେ ମୋତେ କେନ୍ତା କରି ଇନକେ ଆସିଲି ବୋଇଲେ, ମୋର୍ ମାମୁଁ ଗାଁ ଥିଲା ଏଇଟା, ଆଉ ଇନ ମୁଇଁ ଛୁଆ ବେଲେ ଆସିକିରି ପଢ଼ାପଢ଼ି କରିକିରି ଇନ ମ୍ୟାରେଜ୍ ହେଇଗଲି ଆଜ୍ଞା।
ସେଥିର୍ଲାଗି ତ ଧନ୍ୟବାଦ ଯେ ବନ୍ଧୁ, ଟିକେ ବନ୍ଧୁକେ ଟିକେ ମନେ ପକାବାର କଥା, ନେଇ ପକାଲେ ମନେ। ଆଜି କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କର ଆଶୀର୍ବାଦ ଆଜି ଭେଟଟେ ପଡ଼ିଛା। ତ ଗୋଟେ କଥା ପଚରାବି ବନ୍ଧୁ, ଯେନ୍ ଆଜି ଆପଣ ଏତେ ବଡ଼ ଆସନ ଅଳଙ୍କୃତ କଲେ, ଗୋଟେ ବିଶିଷ୍ଟ କଳାକାର ଆପଣ, ଏକାଧାରେ ଗୋଟେ ବଡ଼ ଗାୟକ, ମାନେ ବାଦ୍ୟଯନ୍ତ୍ରରେ ବି ଆପଣ ପାରଙ୍ଗମ, ଆପଣଙ୍କର କଥାବାର୍ତ୍ତା ମାଧ୍ୟମରେ ବି ସାରା ଦର୍ଶକମାନଙ୍କର ହୃଦୟକେ ଜୟ କରିଛନ୍। ଇ ଭିତରେ ଯେନ୍ ଆପଣ ଏତେ ଉନ୍ନତିର ଶିଖରକେ ପହଞ୍ଚିଲେ, ଏଇଟା ତ ଗୋଟେ ଭଗବାନଙ୍କର ଆଶୀର୍ବାଦ। ମୁଁ ଗୋଟେ କଥା ଆପଣଙ୍କୁ ମନା ପକାମି ଯେ ଆମେ ବଜା ସାଲେ ନାଚିଥିନା ଦୁଇ ବନ୍ଧୁ।
ନାଚିଥିନା।
ବିହା କରିବାରେ।
ଆଜ୍ଞା, ସେଟା ମୋର ମନେ ଅଛି।
ଯେହେତୁ ଆପଣ ଗୋଟେ ବିଶିଷ୍ଟ କଣ୍ଠଶିଳ୍ପୀ ହେ, ତ ମୁଇଁ ଯେହେତୁ କଳାହାଣ୍ଡିଆ ହିସାବରେ, ବଲାଙ୍ଗୀର ହିସାବରେ, ପଶ୍ଚିମ ଓଡ଼ିଶାବାସୀ ହିସାବରେ ଗୋଟେ ରସରକେଲି ଗୀତେ ପହଲା ରସ ଝରାବାର ଲାଗି କହିବି, କାରଣ ବନ୍ଧୁ ହିସାବରେ ରସଟେ ନିର୍ଗତ ହଉଛି ବୋଲେ ରସରକେଲି ପଦେ ଟିକେ ଆପଣ ଗାଉନ୍, ଦର୍ଶକମାନଙ୍କୁ ଟିକେ ଶୁଣାଲେ ବହୁତ ବଢିଆ ଲାଗବା ଆଜ୍ଞା।
ଦେଖୁନ୍, ରସ ସମ୍ବଲପୁରୀ ତ ଗାଇବାର୍ ଲାଗି କିଛି କଥା ନାହିଁ, ହେଲେ କେତେ ଲୋକ ଅଛନ୍ କହିଦେବେ।
କିନ୍ତୁ ବନ୍ଧୁ ହିସାବରେ ମୁଁ ନିବେଦନ କରମି ଆଜ୍ଞା, ଆପଣ ତ ଆଜି ହେ ତାର ସ୍ୱରରେ ଆଜ୍ଞା।
ହଁ, ମୁଇଁ ସମ୍ବଲପୁରୀ ସ୍ୱରରେ ପ୍ରଭୁଙ୍କର ନାମକୁ ଇଏ କରାହେଇଛି। ମୁଇଁ ତାର ସ୍ୱରରେ ଗାଉଛି। ବାଇ ମନରେ ମିଛେ ବୋଲି କହୁଅଛୁ ମୋର ମୋହର ରେ ମୋହର ମୋହରା, ମିଛେ ବୋଲି କହୁଅଛୁ ମୋର ମୋହରା, ମିଛେ ବୋଲି କହୁଅଛୁ ମୋର ମୋହର। ଘରେ ପଶିଗଲେ ସବୁ ବହି ନେବେ ଚୋର, ଘରେ ପଶିଗଲେ ସବୁ ବହି ନେବେ ଚୋର। ଗୁହାରି କରିବୁ ତୁଇ କାହାକେ, ଗୁହାରି କରିବୁ ତୁଇ କାହାକେ, ଯିବୁ ଏ ସଂସାର ମନ ଜାଗଡ଼ି ଯାରେ, ଜାଗଡ଼ି ଯା ଧୀରେ ଧୀରେ ମନୁଆ, ଜାଗଡ଼ି ଯା ଧୀରେ ଧୀରେ ମନୁଆ, ଶ୍ରୀରାମ ପୟର ଭାବେ ଜାଗଡ଼ି ଯାରେ।
ବହୁତ ସୁନ୍ଦର ଆଜ୍ଞା, ହୃଦୟକେ ବହୁତ ମାନେ ଛୁଇଁଲା। ତ ଆଉ ଗୋଟେ କଥା କହିବି ଆଜ୍ଞା, ଯେ ସମସ୍ତ ଦର୍ଶକମାନକେ ବି କହିବି, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସଞ୍ଜୟ ସାହୁ ଯିଏ ଗୋଟେ ଆଜି ପଶ୍ଚିମ ଓଡ଼ିଶାର ନାଁ କରା ବ୍ୟକ୍ତିତ୍ୱ, ତାଙ୍କର କର୍ମ ବଳରେ ଆଜି କୀର୍ତ୍ତନ୍ୟ ଗୁରୁ, ଆଜି ସେ ବ୍ୟାସାସନରେ ବି ବସିଛନ୍। ବନ୍ଧୁକେ କହିବି ମୋର ବନ୍ଧୁତ୍ୱ ହିସାବରେ, ଗୋଟେ ଭାଇ ହିସାବରେ ଯେ ବନ୍ଧୁ, ଆଜି ଯେନ୍ ବ୍ୟାସାସନରେ ବସିଛେ, ଆମେ ହଉଛୁ ବୈଶ୍ୟ ଜାତି। କିନ୍ତୁ ଆଜି ବ୍ରାହ୍ମଣର କାର୍ଯ୍ୟରେ ଆମେ ତୁଲଉଛନ୍ ଯେନ୍ ଗୀତ ମାଧ୍ୟମରେ। ତ କିଛି ମୁଇଁ ଆପଣଙ୍କର କମେଣ୍ଟ ମାନେ ପଢ଼ସି ମୁଇଁ ଯେ ମତେ ବି ଟିକେ ବନ୍ଧୁ ହିସାବରେ ଶୁଣୁସି, ବନ୍ଧୁକେ ବନ୍ଧୁ ଯେତେବେଳେ ତାର କିଛି ବିରୋଧରେ କି କଥା ପଦେ କହିଲେ ବଡ଼ା ଦୁଃଖ ଲାଗ୍ସି। ଫିର୍ ବି ଆପଣ କେବେ ଦୁଃଖ ଅନୁଭବ କରି କରି ରାସ୍ତାରୁ ମାନେ ଟିକେ କାଁ କରି ଲାଇନ୍ କାଇଁ ଭାବିଛନ୍ କେଁ, ମୁଁ କାଁ ଯେ ଲାଇନ୍ କାଇଲି ଏନ୍ତା କଥା ପଦେ ବୋଲି କେବେ କେବେ ବେଶୀ ତ ନାଇଁ ଆଜ୍ଞା, 100ରୁ 10ଟା ହେନ୍ତା କିଛି ମତ କରସନ୍?
ଆଜ୍ଞା, ଦେଖନ୍ତୁ, ମୁଇଁ ଯେତେ ବି ଦେଖ୍ସି ଆଜ୍ଞା, ଆଉ ଆମେ ତ ଶୂଦ୍ର ଏ, ଶୂଦ୍ର ହେଲେ ବି ଆମକୁ କାଣା ମନା ଅଛି ପୁରାଣ ପଦ୍ଧତି କରବାର୍ ଲାଗି? ମନା ତ ନାହିଁ। ଆମେ କୌଣସି ରୂପରେ ବ୍ୟାସ ରୂପ ବୋଲିକିରି ଆମେ ତ କୌଣସି ଜାଗାରେ ସମ୍ମାନିତ ନାଇଁ କରିବାର ବନ୍ଧୁ। ଆଉ କୌଣସି ଜାଗାରେ ବି ଆମେ ଯେନ୍ କର୍ମକର୍ମାଣି କରାଯାଏସି ଆମର ବ୍ରାହ୍ମଣ ମହାରାଜମାନଙ୍କୁ ବ୍ୟାସ ରୂପେ, ଆମେ ସେ ଜିନିଷ ନାଇଁ କରି ଆଜ୍ଞା। ଆମର ଆଉ ଗୋଟେ ଆସନଟେ କରସୁଁ ପ୍ରଭୁଙ୍କର ଲାଗି, ସେ ଜାଗାରେ ପୂଜା ପଦ୍ଧତି ହେସି, ଆମେ ସୋଚ ସୋଚ ଗେଇ ନେସୁଁ ଆଜ୍ଞା। କିନ୍ତୁ ଆମେ ନିଜେ ବି ଗେଇ ନେଇଯାଉ ଯେନ୍ମାନେ ଡାକସନ୍ ଆର୍ ଆଜ୍ଞା ଆପଣ ଯେନ୍ତା କଲେ ବି ଆଇବାକେ ପଡ଼ବା। ମୁଇଁ କହିସି, ଦେଖୁନ୍ ଆଜ୍ଞା, ମୁଇଁ ହେଲା ସାହୁ ଲୋକ, ତେଲି ଲୋକ, ଆଉ ଆମେ ହଳଦିଆ ତେଲି କହେସି, ଯାହା ବି ହଉ ଆଜ୍ଞା, ଆଉ ଆମ ବ୍ରାହ୍ମଣ ପୂଜା କରିବେ, ଆପଣ ଗାଇଦେବେ ବୋଲେ ଆମେ ଯାଏସୁଁ ଆଜ୍ଞା। ଆର୍ ଯାହା ଖରାପ କମେଣ୍ଟ ଦେଲେ ବି ଆମକୁ ନି ବାଧେ। କାଁ ହେଲା ଯେ ବୋଲେ ଆମେ କହିକରି ଯାଏସୁଁ, ଦର୍ଶକ ଡାକୁଛନ୍ ବୋଲି, ଅଡ଼ିଏନ୍ସ ଡାକୁଛନ୍ ବୋଲି ଆମେ ଯାଉଛୁଁ। ଆମର ମନ ଖୁସି ନ ଯାଇକରି ଆମେ ଗୋଟେ ବ୍ରହ୍ମା, ଆମେ ବ୍ୟାସ ବୋଲିକରି କୌଣସି ଜାଗାରେ ଆମେ ଆକ୍ଷେପ ନେଇ କରବାର୍ ଆଜ୍ଞା, ଆର୍ କୌଣସି ଜାଗାରେ ନେଇ କହିବାର୍ ତ ଲାଗି ତ ଆମେ କିନ୍ତୁ ସେଟାକୁ ମନୋରଞ୍ଜନ ସକାଶେ ଆମର ପ୍ରୋଗ୍ରାମଟା କରିନେଉଛୁ ଭଜନ ଇଏ ହେଇକରି।
ବନ୍ଧୁଙ୍କର କଥା ଯେତେ ସରଳ ଆଜ୍ଞା, ତାଙ୍କର ହୃଦୟ ସେତେ ତରଳ। ବାସ୍ତବରେ ବହୁତ ଭଲ ଲାଗିଲା। ସେ ଆଜି ସମସ୍ତଙ୍କେ ମାନେ କ୍ଲିଅର କଥା କହିଲେ। ତାଙ୍କର ଗୀତ ଗୋଟେ ମାନେ ବହୁତ ବହୁତ ମାନେ ମୋର ମାନେ ଅତି ପରିଚିତ ଗୀତ, ହୃଦୟକୁ ଆନ୍ଦୋଳିତ କଲା ଭଳିଆ ଗୀତଟେ ଆପଣଙ୍କୁ କହିବି, ଯେନ୍ଟା ଆପଣଙ୍କର ସ୍ୱରରେ ମୁଁ ଶୁଣିଥିଲି। ତ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ସେଟା ଟିକେ ଗାଇକରି ଶୁଣାଲେ ବଢ଼ିଆ ଲାଗଲା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଜୟ ଜଗନ୍ନାଥ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସେ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆଜ୍ଞା, ଗୀତଟା ପୁରା ଚମତ୍କାର। ଆପଣଙ୍କୁ ଆଉ ଥରେ ଆଜ୍ଞା ନମସ୍କାର।
ନମସ୍କାର।
ଗୀତ ଗାଇଥିବା ଯୋଗୁଁ। ତ ଆଜ୍ଞା, ତ ଅତି ସୁନ୍ଦର ଭାବରେ ଗାଇଲେ ଆଜ୍ଞା। ତ ଗୋଟେ କଥା ପଚରାବି ଆଜ୍ଞା, ଆପଣ ତ ବିବାହ କଲେ ନା, ଆମର ବାନ୍ଧବୀ କେନ୍ତା ଆଜ୍ଞା? ଯେହେତୁ ଆମର ଦୁଇ ବନ୍ଧୁଙ୍କର ଭେଟ ପଡିଛି ଏତେ ଦିନ ପରେ ବୋଲେ ଆମର ବାନ୍ଧବୀ କେନ୍ତା ତାଙ୍କର? ଯେହେତୁ ଆପଣ ଆମର ବାନ୍ଧବୀକେ ଛାଡ଼ି ଦେଇକରି ପଳେଇ ଯାଉଛନ୍, ମାନେ ମାସ ମାସ ବି ବାହାରେ ରହୁଛନ୍, ଏଇଟା ଗୋଟେ ହୃଦୟର କଥା ଏ। ଆପଣଙ୍କୁ କେବେ ତାଗିଦ କରିଛନ୍ ଯେ କେନ୍ତା ଆପଣ ବାଲେ ପଳେଇ ଯାଉଛନ୍, ଘରର ପିଲା ଛୁଆର ଯତ୍ନ କେନ୍ତା ନେବେ ନା କେନ୍ତା, ମୁଇଁ ଗୋଟେ ଏକା ସ୍ତ୍ରୀ ଲୋକଟେ କେନ୍ତା କରିଛନ୍, କେବେ କହେସନ୍? ଆପଣଙ୍କର ଉପରେ କିଛି ଟିପ୍ପଣୀ ଦେସନ୍ ଆଜ୍ଞା?
ଦେଖୁନ୍ ଆଜ୍ଞା, ସେ ଜିନିଷଟା ତ ଆଜି ତକ୍ କେବେ ନେଇ କହିବାର୍ ତ। ସେ ମୋର୍ ଧର୍ମପତ୍ନୀଟା ମୁଇଁ ଯେନା ରହୁଛେଁ, ଆଉ ମୋର୍ ଯୁଡ଼େ ପୁଅ, ଗୋଟେ ପୁଅ ଏଇଟା ମାଟ୍ରିକ କରୁଛେ, ଆଉ ଗୋଟେ ପୁଅ GNM କରୁଛେ, ଆଉ ମୋର୍ ଶାଶୁ ଅଛନ୍। ମୋର୍ ଶ୍ୱଶୁରଟା ଗଲେନ ଏକ୍ସପାୟାର ହେଇ। ଆଉ ମୋର୍ ଯେନ୍ ମୋର୍ ୱାଇଫ୍ଟା ଅଛନ୍, ସେ ଏତେ ସହଯୋଗ କରୁଛନ୍, ଏତେ କାମ କରବାରେ ହେଲ୍ପ କରୁଛନ୍। ଆଉ ସେ ଯଦି ଏତେ ଯଦି ସହଯୋଗ ନେଇ କରତେ ଆଜ୍ଞା, ମୁଇଁ ମାସ ମାସ କି ରହିକରି ପ୍ରୋଗ୍ରାମ୍ କରି ନାଇଁ ପାରତେ ଆଜ୍ଞା। ତାଙ୍କର ସହଯୋଗ, ତାଙ୍କର ଭଲ ପାଇବାର, ତାଙ୍କର ମାନେ ଯେତେ କରବାର୍ କଥା, ସ୍ତ୍ରୀଟେ ହେଇକରି ଯାହା କରବାର୍ କଥା, ଘରର ପରିବାର ସଂସାର ଉପରେ ଯେତେ ଚଲାବାର କଥା, ସେ ତାହାରୁ ବି ବଳିକରି ଦୁଇଗୁଣା କରିପାରୁଛନ୍ ଆଜ୍ଞା। ଏଟା ଧନ୍ୟବାଦ।
ଯାହା ହଉ ଆଜ୍ଞା, ମୁଇଁ ଚ୍ୟାନେଲ ମାଧ୍ୟମରେ ତଥା ଦର୍ଶକ ବନ୍ଧୁମାନଙ୍କ ତରଫରୁ ବି ସେ ବାନ୍ଧବୀ ମହୋଦୟାକେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ, ଶୁଭେଚ୍ଛା ଦଉଛେ। ସେ ଏମିତି ଗୋଟେ ସ୍ତ୍ରୀଟେ ଯିଏକି ମୋର ବନ୍ଧୁକେ ଏତେ ଆଗକେ ଯିବାର ଲାଗି ସାହାଯ୍ୟ କରୁଛନ୍ତି। ମାନେ କଥା ଅଛି ଆଜ୍ଞା, କୌଣସି ସଫଳ ପୁରୁଷର ପଛେ ଗୋଟେ ସ୍ତ୍ରୀର ହାତ ତ ନିହାତି ଅଛି। ଆଉ ସେ ସ୍ତ୍ରୀ ହଉଛନ୍ ମୋର ବାନ୍ଧବୀ। ମୋର ବନ୍ଧୁକେ ଏତେ ଶିଖରକେ ପହଞ୍ଚେଇଛନ୍ ଯେ ସେ ଶିଖରକେ ଅଞ୍ଚେଇବାରଟା ହଉଛି ଆଜ୍ଞା ବହୁତ କଷ୍ଟ ହେ, ବହୁତ ଆଗକେ ନେଇଛନ୍। ସେଥିଲାଗି ଆଉ ଥରେ ଧନ୍ୟବାଦ ଦଉଛେ। ଆର୍ ବନ୍ଧୁକେ କହିବି, ଆଉ ଗୋଟେ ଗୀତ ଆଜ୍ଞା ଭାବଗର୍ଭକ ଥିଲା, ମତେ ବି ସେଟା ଉଦୟ ଦେବ କହିଲା ବେଲେ ମୋର ବାଲଟେ ଠିଆ ଠିଆ ହଉଛେ। ସବୁ ବୋଲୁ ମୋର ମୋର ଗୋଟେ ଗୀତଟେ ଆପଣଙ୍କ ଠାରୁ ମୁଇଁ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଶୁଣିଥିଲି ଆଜ୍ଞା, ସେଟା ଟିକେ ଆମର ଦର୍ଶକମାନକେ ଟିକେ ଶୁଣାଇବେ, ବହୁତ ଭଲ ଲାଗବା ଆଜ୍ଞା।
ଜୟ ଶ୍ରୀରାମ। ସବୁ ବୋଲୁ ମୋର ମୋର, କେହି ନୁହଇ କାହାର। ସବୁ ବୋଲୁ ମୋର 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 ରେ ମୋର ମୋର। ସବୁ ବୋଲୁ ମୋର ମୋର, କେହି ନୁହଇ କାହାର। ମିଛ ମାୟା ଅଟେ ସଂସାରରେ, ଭାଙ୍ଗିଯିବ ତୋର ବାଳି ଘରରେ, ଭାଙ୍ଗିଯିବ ତୋର ବାଳି ଘର। ସବୁ ବୋଲୁ ମୋର ମୋର, ଆରେ ମନ ବାଇ ମୋର, ଆରେ ମନ ବାଇ ମୋର, ନିଶ୍ଚୟ ଯିବୁ ଯମପୁର। ଏହି ନୁହଇ କାହାର ରେ, ଏହି ନୁହଇ କାହାର। ରାମ ନାମ, କୃଷ୍ଣ ନାମ, ହରି ନାମ ଥରେ ଆଶା କର ରେ, ଭାଙ୍ଗିଯିବ ତୋର ବାଲି ଘରରେ, ଏ ସଂସାର ହୋଇ ଯିବୁ ପାର।
ଧନ୍ୟବାଦ ବନ୍ଧୁ। ବାଲି ଘର ଭାଙ୍ଗି ଯାଉ, କିଛି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ଆମର ଯେନ୍ ଗୋଟେ ବନ୍ଧୁତ୍ୱର ଯେନ୍ ଗୋଟେ ସିମେଣ୍ଟର ଫ୍ରେମ୍ ଲାଗିଛେ, ଶ୍ରଦ୍ଧାର ଯେନ୍ ରଡ୍ ଲାଗିଛେ, ବିଶ୍ୱାସର ଯେନ୍ ବାଇଲ ଲାଗିଛେ, ଏଇଟା ସବୁଦିନ ଏନ୍ତା ଥାଉ, ଆଗକେ ବି ଏନ୍ତା ବରକରାର ରହୁ ଆଜ୍ଞା, ଆପଣଙ୍କର ବି ଏନ୍ତା ଭଲ ପାଇବାର ଥାଉ। ଆଉ ଗୋଟେ କଥା କହିବି ଆଜ୍ଞା, ଆମେ ଯେତେବେଳେ ଦୁନିଆରେ ଆଇଛୁ, ଦିନ ତ ଯିମା ଏକା, କିନ୍ତୁ ଏ ବନ୍ଧୁତ୍ୱ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ସବୁବେଳେ ଗୋଟେ ବହୁତ ରାସ୍ତା ଦେଖାସି, ସବୁବେଳେ ସାହସଟେ ପ୍ରଦାନ କରସି। ତ ଆମର ଯେନ୍ ଦର୍ଶକ ବନ୍ଧୁମାନେ ଅଛନ୍, ଯେନ୍ମାନେ ବି ତାଙ୍କର ଉଦ୍ଦେଶ୍ୟରେ ପଦେ ଦି ପଦ କହିବେ, ଆଉ ସେମାନେ ବି ସତେ ସତେ ଯେତେବେଳେ ଆପଣଙ୍କୁ ହୃଦୟରେ ବସେଇଛନ୍ ତା ବସେଇଥିବେ, ଯେହେତୁ ମୋର ଚ୍ୟାନେଲ ମାଧ୍ୟମରେ ଦର୍ଶକମାନକେ ଟିକେ ଆପଣଙ୍କର ଭାବର କଥା ଟିକେ କହିବେ। ଆଉ ଶେଷରେ ଆଜ୍ଞା ଗୋଟେ କଥା, ଯେହେତୁ ଭାବର କଥା ପଡ଼ିଲା, ଭାବ ରସିଆ ଗୀତଟେ ଗାଇବେ, ତାପରେ ଆମେ ଆମର କାର୍ଯ୍ୟକ୍ରମକେ ସାଙ୍ଗ କର୍ମା ଆଜ୍ଞା।
ଠିକ୍ ଅଛି, ସମସ୍ତଙ୍କୁ ନମସ୍ତେ, ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ। ଆଉ ମୋର ବନ୍ଧୁ, ଆଜି ଏତେ ଗର୍ବ ଲାଗୁଛି ମୋତେ ଯେ 25-27 ବର୍ଷ ଭିତରେ ଗୋଟେ ପୁରୁଣା ସ୍ମୃତିକେ ଖୋଜିକରି ଆଜି ପାଇଛେ, ମୋର ଘରକେ ଖୋଜି ଖୋଜିକରି ଆଇଛନ୍। ଆର୍ ଏତେ ମୋତେ ଖୁସି ଲାଗୁଛେ, ଏତେ ଗର୍ବ ଲାଗୁଛି ଯେ ମୁଇଁ ତ କହି ନି ପାରେ। ଆଉ ପ୍ରଭୁ ଏକା ଜାନବେ ସେଟା। ଆଉ ଫେର୍ ମୋର ବନ୍ଧୁ ଯେନ୍ ଚ୍ୟାନେଲ୍ଟେ କରିଛନ୍, ମୁଁ ଓଡ଼ିଆ ମୁଇଁ କଳାହାଣ୍ଡିଆ, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତଙ୍କୁ ମୋର ଉପରୁ ପ୍ରଣାମ ଜଣାଉଛେଁ, ଭୂମିଷ୍ଠ ଦଣ୍ଡବତ କରୁଛେଁ ଯେ ମୋର ବନ୍ଧୁର ଚ୍ୟାନେଲ୍ଟେ ଆପଣ ଯଦି ସବସ୍କ୍ରାଇବ୍ ନେଇ କରି, ଲାଇକ୍ ନେଇ କରି, କମେଣ୍ଟ ନେଇ କରି, ସେୟାର ନେଇ କରି, ଏବେ ଯଦି ଆପଣମାନେ ଯଦି ମୋତେ ଭରସା କରିଛନ୍, ମୋତେ ବିଶ୍ୱାସ କରିଛନ୍, ମୋର ଉପରେ ଯଦି ଆପଣ ଆଶୀର୍ବାଦ ଅଛି, ଭଲ ପାଇବାର ଅଛି ବୋଲେ ମୋର ତରଫରୁ ମୁଇଁ ପଦେ କହିଦେଉଛେ, ମୋର ବନ୍ଧୁର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ସେୟାର କମେଣ୍ଟ ଟିକେ କରୁନ୍। ଜୟ ଜଗନ୍ନାଥ। ମୋର ବନ୍ଧୁ କହିଛନ୍ ଭାବରସିଆର କିଛି ଟିକେ ଗାଇଦଉନ୍ ଆଜ୍ଞା କହିଛନ୍, ଗାଇଦେମି ଆଜ୍ଞା, ସମସ୍ତଙ୍କୁ ଶୁଣୁନ୍। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା? ଯଶୋଦା ମା ଗୋ ମୋ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋ ଯଶୋଦା ମା। ଭାବରସିଆରେ ମୁଇଁ ତ ଭାବରସିଆ, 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 ଭାବରସିଆରେ ମୁଇଁ ତ ମନ ବସିଆ।
ଧନ୍ୟବାଦ ବନ୍ଧୁ, ଭାବରସିଆ ଗାଇଥିବାର ଯୋଗୁଁ। ମୁଇଁ ତ କଣ୍ଠଶିଳ୍ପୀଟା ନେଇସେ, ଫିର୍ ବି ଭାବରସିଆ ନେ ପଦେ ମୁଇଁ ବି ଗାଉଛେଁ ତମର ସୁରେ ବନ୍ଧୁ। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ, ଭାବେ ବାନ୍ଧି ଦେଲା ବନ୍ଧୁ ହୋ, ତୁମର ଭଲ ପା ହୋ ବନ୍ଧୁ, ତୁମର ଭଲ ପା। ବନ୍ଧୁଙ୍କର ମାନେ ଭଲ ପାଇବାର ଭାବେ ବାନ୍ଧି ଦେଇଛେ। ତ ଆହୁରି ଆଗକେ ଆଜ୍ଞା, ଆରୁ କେବେ ସମୟ ମିଳିଲେ, ଆଜ୍ଞାଙ୍କର ସମୟ ମିଳିଲେ ଆରୁ ଆଇବି, ଆରୁ ଆପଣଙ୍କର ସମ୍ମୁଖରେ ଆହୁରି ଅନେକ କିଛି ମାନେ ଭେଟଘାଟ ରୂପ କାର୍ଯ୍ୟକ୍ରମରେ କିଛି ସଙ୍ଗୀତ ପରିବେଷଣ କରିବି। ତ ଆଜ୍ଞାଙ୍କର ଉନ୍ନତି କାମନା କରୁଛେ। ଆଜି ବନ୍ଧୁଟେ ଥିଲେ ବୋଲିକରି ଆଜି ତାଙ୍କର ଯେତେବେଳେ ଗୁରୁ ହେଇଗଲେ, ବ୍ୟାସ ହେଇଗଲେ, ବହୁତ ଗର୍ବ ଲାଗ୍ସି। ଇ ଏନ୍ତା ଭଲ ପାଇବାର ଆଜ୍ଞାଙ୍କର ଲାଗି ସମ୍ପର୍କ ଥାଉ, ମୋର ତ ଅଛେ। ଆଉ ତାଙ୍କୁ ଉଚ୍ଚ ଆସନ ମିଳୁ, ତାଙ୍କର ଚଲାପଥ କୁସୁମିତ ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ 100 ବର୍ଷ କୋଟି ପରମାୟୁ ଦିଅନ୍, ଏତ୍କି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା, ମା ମାଣିକେଶ୍ୱରୀ ପ୍ରାର୍ଥନା। ଆଉ ଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ବନ୍ଧୁ ସଞ୍ଜୟ ସାହୁ ମହୋଦୟକେ ବି ବହୁତ ବହୁତ ଧନ୍ୟବାଦ, ତାଙ୍କର ବହୁମୂଲ୍ୟ ସମୟ ଦେଇକରି ମୋର ଚ୍ୟାନେଲରେ ତାଙ୍କର କିଛି କଥାବାର୍ତ୍ତା ଦେଇଥିବାର ଯୋଗୁଁ। ଆର୍ ବନ୍ଧୁ ସରୋଜ ସାହୁକେ ବି ବହୁତ ବହୁତ ଧନ୍ୟବାଦ, ସେ ଉକ୍ତ କାର୍ଯ୍ୟକ୍ରମକୁ ଉତ୍ତୋଳନ କରୁଛନ୍। ସମସ୍ତ ଅଗଣିତ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଚ୍ୟାନେଲ ମୁଁ ଓଡ଼ିଆ ମୁଇଁ କଳାହାଣ୍ଡିଆକେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଏମିତି ସାକ୍ଷାତମୂଳକ କାର୍ଯ୍ୟକ୍ରମ ଅନେକ କଳାକାର ମାନକେ ନେଇକରି ତଥା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନକେ ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।